ନନ୍ଦିଘୋଷ ଟିଭିର ମହାପ୍ରଭାବ, ଚାଷୀଙ୍କ ନ୍ୟାଯ୍ୟ ଅଧିକାର ନେଇ ଲଢ଼େଇ କରିଥିଲା ନନ୍ଦିଘୋଷ ଟିଭି। ତେବେ ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଜିଲ୍ଲାରେ ଧାନରୁଆ ମେସିନ୍ରେ ମହାଦୁର୍ନୀତି ହୋଇଥିଲା, ତାକୁ ପର୍ଦ୍ଦାଫାଶ କରିଥିଲା ନନ୍ଦିଘୋଷ ଟିଭି। ତେବେ କ୍ରମାଗତ ଚାଷୀଙ୍କ ଧାନରୁଆ ମେସିନ୍ରେ ଦୁର୍ନୀତିକୁ ନେଇ ଖବର ପ୍ରସାରଣ ହେବା ପରେ ଧାନରୁଆ ମେସିନ୍ ଚାଷୀଙ୍କୁ ଦେଇଛି ଠକେଇ କରିଥିବା Sheetal Agro Input Private Limited. Nabarangpur ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଡଙ୍ଗରଭେଡ଼ା ଗାଁର ହିମାଂଶୁ ଶେଖର ତ୍ରିପାଠୀ ଓ ଅର୍ଜୁନ ନାୟକଙ୍କୁ ମିଳିଲା ଧାନରୁଆ ମେସିନ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ହୃଷିକେଶ ଅଛନ୍ତି। ହୃଷିକେଶ, ଯେତେବେଳେ ନନ୍ଦିଘୋଷ ଟିଭି ଏ ପୁରା ଘୋଟାଲାର ପର୍ଦ୍ଦାଫାଶ କରିଥିଲା, ପୁରା ଘଟଣା ସାମ୍ନାକୁ ଆସିଥିଲା, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ଯେଉଁ ଚାଷୀମାନେ ଏଥିରୁ ବଞ୍ଚିତ ଥିଲେ ସେମାନଙ୍କୁ ଶେଷରେ ମେସିନ୍ ମିଳିଛି।
ଯେଉଁ ଧାନ ରୁଆ ମେସିନ୍ ଗତ 3 ବର୍ଷ ଧରି ଦୁର୍ନୀତି ଚାଲିଥିଲା, ଏହାକୁ ପ୍ରଥମ ଥର କରିବା ପାଇଁ ନନ୍ଦିଘୋଷ ଟିଭି ଖବର ପ୍ରସାରଣ କରିଥିଲା, ପର୍ଦ୍ଦାଫାଶ କରିଥିଲା। ଏହାର ମହାପ୍ରଭାବ ଯାହା କହିବାକୁ ଗଲେ ନନ୍ଦିଘୋଷ ଟିଭିର ମହାପ୍ରଭାବ ଆଜି ଚାଷୀଙ୍କ ନିକଟରେ ଧାନ ରୁଆ ମେସିନ୍ ବା ଟ୍ରାନ୍ସପ୍ଲାଣ୍ଟର ପହଞ୍ଚିଛି ଏବଂ ଯେଉଁ କମ୍ପାନୀ ଠକେଇ କରିଥିଲା ସେଇ କମ୍ପାନୀ ବର୍ତ୍ତମାନ ରାତି ଅଧିଆ ଆଣିକି ମେସିନ୍ ଚାଷୀଙ୍କୁ ଦେଇଛି ଏବଂ ଚାଷୀ ମଧ୍ୟ ଖୁସି ଅଛନ୍ତି ଯେ ନନ୍ଦିଘୋଷ ଟିଭି ଏହାର ପ୍ରସାରଣ କରିବା ପରେ ସେମାନଙ୍କୁ ଆଜି ଧାନ ରୁଆ ମେସିନ୍ ମିଳିପାରିଲା। ବିଶେଷ କରି ଯେଉଁ ଏବେ ଚାଷର କରିବା ସମୟ, ଏହି ସମୟରେ ଧାନ ରୁଆ ମେସିନ୍ ପହଞ୍ଚିଛି। ଆମେ ଦେଖାଇବାକୁ ଚାହୁଁଛୁ ସେଇ ଦୃଶ୍ୟ, ଯେଉଁ ଦୃଶ୍ୟ କି ଧାନ ରୁଆ ମେସିନ୍ ବର୍ତ୍ତମାନ ଗତକାଲି ଆଣିକି ଏଇ ଧାନ ରୁଆ ମେସିନ୍ ଦେଇଛି। ଯେଉଁ ଧାନ ରୁଆ ମେସିନ୍ ପାଇଁ ଦୀର୍ଘ ଦିନ ଧରି ଲଢ଼େଇ କରୁଥିଲା, ଚାଷୀଙ୍କ ପାଇଁ ଲଢ଼େଇ କରୁଥିଲା, ଚାଷୀ କେମିତି ପାଇବେ ତାହାକୁ ନେଇକି ନନ୍ଦିଘୋଷ ଟିଭି କ୍ରମାଗତ ଭାବେ ଲଢ଼େଇ କରିଥିଲା ଏବଂ ଶେଷରେ ଚାଷୀ ଆଜି ଧାନ ରୁଆ ମେସିନ୍ ପାଇପାରିଲେ। ଏବଂ ବିଶେଷ କରି ଯେଉଁ ଦୀର୍ଘ ଦିନ ଧରି ସେମାନେ ଅପେକ୍ଷା କରିଥିଲେ, ସେମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଆଳ ଦେଖେଇକି ସେ କମ୍ପାନୀ ଧାନ ରୁଆ ମେସିନ୍ ଦେଉନଥିଲା। ତାପରେ ନନ୍ଦିଘୋଷ ଟିଭି ଯେତେବେଳେ ଖବର ପ୍ରସାରଣ କଲା ପରେ ଏହାର ତଦନ୍ତ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ କୃଷି ନିର୍ଦ୍ଦେଶକ। ପରେ ପରବର୍ତ୍ତୀ ଅବସ୍ଥାରେ ତଦନ୍ତ ହେଲା, ଏହାର ଯେଉଁ ତତ୍ପରତା ଦେଖାଦେଲା, ତା ଫଳରେ କମ୍ପାନୀ କର୍ତ୍ତୃପକ୍ଷ ଆଜି ଧାନ ରୁଆ ମେସିନ୍ ଚାଷୀଙ୍କ ପାଖରେ ପହଞ୍ଚେଇଛନ୍ତି। ଆମେ ଗୋଟିଏ କଥା କହିବାକୁ ଚାହୁଁଛୁ ଯେ ବର୍ତ୍ତମାନ ଗୋଟିଏ ଚାଷୀ କିମ୍ବା ଦୁଇଟି ଚାଷୀ ଆମେ କଥା କହୁନୁ, ଆମେ ଦୁଇଟି ଚାଷୀଙ୍କୁ ଏବେ ବର୍ତ୍ତମାନ ଧାନ ରୁଆ ମେସିନ୍ ମିଳିଛି, କିନ୍ତୁ ବହୁତ ଚାଷୀ ଏବେ ବି ଧାନ ରୁଆ ମେସିନ୍ ପାଇନାହାନ୍ତି। ଏବେ ଆମ ସହିତ ସେଇ ଯେଉଁ ଚାଷୀ ଅଛନ୍ତି, ଯେଉଁ ଧାନ ରୁଆ ମେସିନ୍ ଗତକାଲି ଆଣି ଦେଇଛି, କ'ଣ କହିବେ ଆଜ୍ଞା? ଆପଣ ଧାନ ରୁଆ ମେସିନ୍ ଆପଣଙ୍କୁ ମିଳିଲା, କ'ଣ କହିବେ? ନନ୍ଦିଘୋଷ ଟିଭି କ୍ରମାଗତ ଭାବେ ପ୍ରସାରଣ କରୁଥିଲା, କ'ଣ କହିବେ?
ସାର୍, ମୋ ନାଁ ହିମାଂଶୁ ଶେଖର ତ୍ରିପାଠୀ। ନନ୍ଦିଘୋଷ ନ୍ୟୁଜ୍ ଏଇଟା କ୍ରମାଗତ ଭାବେ ପ୍ରସାରଣ କଲାରୁ ଆମର ତ 6ଟା ମେସିନ୍ ଆସିବା କଥା, ଏବେ 2ଟା ମେସିନ୍ ଫାଷ୍ଟ ପେଜ୍ରେ ଦେଇଛି। କାଲି ପରଦିନ ଆଉ 4ଟା ମେସିନ୍ ଆଣିକି ଦେବି ବୋଲି କହିଛି।
କ'ଣ କହିବେ, ଏତେ ଦିନ ଯେଉଁ ସଂଗ୍ରାମ ଜାରି ରହିଲା ତାହାକୁ ନେଇକି କେତେ ସେ କମ୍ପାନୀ କର୍ତ୍ତୃପକ୍ଷ କ'ଣ ପାଇଁ ଦେଲା ହଠାତ୍ ରାତି ଅଧିଆ, ତାହାକୁ ନେଇକି କ'ଣ କହିବେ?
ନନ୍ଦିଘୋଷ ନ୍ୟୁଜ୍ ଯେତେବେଳେ ପ୍ରସାରଣ କଲା ଏ ବିଷୟରେ, ତା ଫଳରେ ତାର ଆଇଡ଼ିଟା ବ୍ଲକ୍ ହେଇଯାଇଛି। ସେ ଆଉ ମେସିନ୍ ଆମ ରାଜ୍ୟରେ ବିକ୍ରି କରିପାରିବ ନାହିଁ। ସେ ସମସ୍ତ ଚାଷୀକୁ ଦେଲା ପରେ ବ୍ଲାକ୍ ଆଉଟ୍ ହେଇଯାଇଛି। ସମସ୍ତ ଚାଷୀକୁ ଦେଲା ପରେ ତାର ସବୁ ଯାକ କ୍ଲିୟର ହେଲା ପରେ ସେ ମେସିନ୍ ବିକିପାରିବ। ସେଇଥିପାଇଁ ବୋଧେ 2ଟା ମେସିନ୍ ଆଣିକି ଦେଇଛି, ଆଉ 4ଟା ମେସିନ୍ ଦେବି ବୋଲି କହିଛି।
ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ସେମାନଙ୍କୁ ଆଜ୍ଞା ଆପଣଙ୍କ ନାଁ କ'ଣ ଆଉ ଆପଣଙ୍କୁ ଧାନ ରୁଆ ମେସିନ୍ ମିଳିଲା କି ନା ନାହିଁ, କ'ଣ ହେଇଛି ଆପଣଙ୍କୁ?
ଆଜ୍ଞା, ମୋ ନାଁ ଅର୍ଜୁନ ନାୟକ। ନନ୍ଦିଘୋଷ ଟିଭି ପ୍ରସାରଣ କଲାରୁ ଏକା ମେସିନ୍ ପାଇହେଲା ଆଜ୍ଞା। ଆଉ ମେସିନ୍ ପାଇକିରି ଏବେ ଆମେ ତଳି ଫଳି ପକେଇବୁ। 2ଟା ମେସିନ୍ ଦେଇଛି, 4ଟା ମେସିନ୍ 2 ଦିନ ତଳେ ଦେବ ଆରି।
କ'ଣ କହିବେ ଆପଣ, କେତେ ଖୁସି ଅଛନ୍ତି ନନ୍ଦିଘୋଷ ଟିଭିର ଏଇଟା ମହାପ୍ରଭାବ, କ'ଣ କହିବେ?
ଆଜ୍ଞା, ନନ୍ଦିଘୋଷ ଟିଭି ଲାଗି ମୁଁ ବହୁତ ଖୁସି ଆଜ୍ଞା।
ଦେଖ ସୋନାଲିନୀ, ଦେଖନ୍ତୁ ଚାଷୀଙ୍କ କହିବା କଥା ମଧ୍ୟ ନନ୍ଦିଘୋଷ ଟିଭି ଯେଉଁ କ୍ରମାଗତ ଭାବେ ପ୍ରସାରଣ କଲା, ଦୁର୍ନୀତିକୁ ପର୍ଦ୍ଦାଫାଶ କଲା ଏବଂ ରାଜ୍ୟ ସରକାରଙ୍କ ନିକଟରେ ପହଞ୍ଚାଇଲା ଏପରି ଦୁର୍ନୀତି ହୋଇଥିବା, ଏହାପରେ କମ୍ପାନୀ କର୍ତ୍ତୃପକ୍ଷ ନିଶ୍ଚିତ ଭାବେ
ଶେଷରେ ଏହାର ପ୍ରଭାବ ମଧ୍ୟ ପଡ଼ିଛି। ଯେଉଁ ଚାଷୀମାନେ ଏଥିରୁ ବଞ୍ଚିତ ଥିଲେ, କାରଣ ସେମାନଙ୍କୁ ଯେଉଁ ମେସିନ୍ ମିଳିବାର ଥିଲା ଶେଷରେ ସେ ମେସିନ୍ ତାଙ୍କ ପାଖରେ ପହଞ୍ଚିଛି। ଆଉ କିଛି ମେସିନ୍ ମଧ୍ୟ ଆଗାମୀ ଦିନରେ ସେମାନଙ୍କୁ ମିଳିଯିବ।